ଟେକ୍ନୋଲୋଜିକୁ ନେଇ ମିଳିଲା ଆଉ ଏକ ଉପଲବ୍ଧି। ଏଣିକି ମଣିଷ ମସ୍ତିଷ୍କରେ ଲାଗିପାରିବ ଚିପ୍। ଏନେଇ ମସ୍କ ନ୍ୟୁରୋଲିଙ୍କକୁ ଆମେରିକା ଦେଲା ଅନୁମତି। ମାନବ ପରୀକ୍ଷଣ ପାଇଁ ନ୍ୟୁରୋଲିଙ୍କକୁ ମିଳିଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି। ପକ୍ଷାଘାତ ଏବଂ ଦୃଷ୍ଟିବାଧିତ ଲୋକଙ୍କ କ୍ଷେତ୍ରରେ ଏହା ହେବ ସହାୟକ। ମଣିଷ ମସ୍ତିଷ୍କରେ ଏଣିକି କମ୍ପ୍ୟୁଟର ଚିପ୍ ଲାଗିବ। ଏଣିକି ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ମଧ୍ୟ ସମ୍ଭବ ହେବ। ଏହାର ମାନବ ପରୀକ୍ଷଣ ପାଇଁ ଏଲନ୍ ମସ୍କଙ୍କ ବ୍ରେନ୍ ଚିପ୍ କମ୍ପାନୀ ନ୍ୟୁରୋଲିଙ୍କକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅନୁମତି ଦେଇଛି, ଯାହା ସାହାଯ୍ୟରେ ମାନବ ମସ୍ତିଷ୍କକୁ ନିୟନ୍ତ୍ରଣ କରାଯାଇପାରିବ। ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ କମ୍ପାନୀ ପାଇଁ ଏହା ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ତେବେ ପରୀକ୍ଷଣ ସଫଳ ହେଲେ ଦୃଷ୍ଟିବାଧିତ ବ୍ୟକ୍ତି ମଧ୍ୟ ଦେଖିପାରିବେ। ପକ୍ଷାଘାତ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ୍ ସହାୟକ ହେବ। ଏହି ସଫଳତା ପାଇଁ ମସ୍କ ମଧ୍ୟ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଚିପ୍ରେ ଅନେକ ସଂଖ୍ୟାରେ ସୂକ୍ଷ୍ମ ଇଲେକ୍ଟ୍ରୋଡ୍ସ ରହିଛି। ଏହା ମଣିଷର କାର୍ଯ୍ୟକଳାପକୁ ରେକର୍ଡ କରିପାରିବ। Bureau report, NNS Odia.